ଦେଖନ୍ତୁ ଜନଗହଳିରେ ଜଷ୍ଟ ମଟର ସୁପ୍ କେମିତି ଥିଲା? Hello guys, good evening everyone, welcome back to my another vlog. ତ ଦେଖନ୍ତୁ କ'ଣ ଆଜି ନାଲି ନାଲି ପୁରା ହେଇକି ଆମେ ଯାଉଛୁ ଖଣ୍ଡଗିରି ମେଳା, କାହିଁକି ନା କାଲିର ତ ବ୍ଲଗ୍ ଆସିନଥିଲା, ଯେହେତୁ ଦେହ ଭଲ ନଥିଲା। କାଲି ବହୁତ ଜୋରରେ ମୁଣ୍ଡ ପେନ୍ ହେଉଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି। ଆଜି ଅଫିସରୁ ଜଲ୍ଦି ଆସିକି ମୁଁ ଆଉ ଆମ ସାଙ୍ଗରେ ଅଛନ୍ତି ଆମ ଭ୍ରାତା ଆଦର୍ଶ ଦାସ। ରୁହନ୍ତୁ, ଦେଖାଉଛି ତାଙ୍କୁ ସେ କ'ଣ କରୁଛନ୍ତି। ଦେଖନ୍ତୁ, ସେ ଆମର ଗାଡ଼ି ଧରିକି ପୁରା ରେଡ଼ି ହେଇକି ବାହାରିଲେଣି। ଠିକ୍ ଅଛି, ତ ରୁହନ୍ତୁ ଟିକେ, ଗେଟ୍ଟା ଖୋଲିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ବହୁତ ଦିନ ପରେ ବୋଧେ ଆମେ ଯାଉଛେ ଆଜି ବୁଲିବା ପାଇଁ, ନା କ'ଣ କହୁଛ? ବୋଧେ ଲାଷ୍ଟ ଟାଇମ୍ ଯାଇଥିଲୁ ଆମେ କେବେ? ଶିଶିର ସରସ ମେଳା ଲାଷ୍ଟ ଟାଇମ୍ ଯାଇଥିଲୁ ବୋଧେ। ଠିକ୍ ଅଛି, ତ ସମସ୍ତେ, ହଁ, ୱାନ୍ ମନ୍ଥ ହେଇଗଲାଣି। ସମସ୍ତେ ଫ୍ରେଣ୍ଡ ମାନେ ଥିଲୁ, ଆମେ ସମସ୍ତେ ଯାଇଥିଲୁ। ତ ଆଜି ପାଖାପାଖି ହେଇଗଲାଣି କେତେ, 16 ତାରିଖରୁ ହେଲାଣି ଖଣ୍ଡଗିରି ମେଳା। ତ ଯିବୁ ଯିବୁ ବୋଲି ପ୍ଲାନ୍ରେ ଥିଲା, କିନ୍ତୁ କେହି ତ ଆସିନାହାନ୍ତି। ଯେହେତୁ ଆଜି ଟିକେ ମୁଁ ଜଲ୍ଦି ପଳେଇ ଆସିଛି, ବହୁତ ଦିନ ହେଲାଣି ବି କୁଆଡ଼େ କିଛି ଯାଇନି ବୁଲିବାକୁ, ସେଥିପାଇଁ ଆଜି ଜଲ୍ଦି ଆସିଛି, ଟିକେ ଯିବା ଖଣ୍ଡଗିରି ମେଳା। ଭାଇଙ୍କର ମୋର ଆମେ ଯାଉଛୁ, ବାହାରିକି ବୁଲି ବାଲିକି ଆସିବୁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଟିକେ ବୁଲାବୁଲି କରିବେ, ଦେଖିବେ କ'ଣ ହେଉଛି କ'ଣ ନାହିଁ, ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା। ଠିକ୍ ଅଛି, ଟାଟା। ତ ଭାଇମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଖଣ୍ଡଗିରି ଛକ। ଦେଖନ୍ତୁ, ଓଭର ବ୍ରିଜ ଛକ। ଇଏ। ଭାଇ, କେତେ ଭିଡ଼! ତ ଏଇଟା
ସୋ ଜାଗମରାରେ ଆମେ ପହଞ୍ଚିକି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର କେତେ ସଜା ହେଇଛି। ଖଣ୍ଡଗିରିରେ ତ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, କାହିଁକିନା ଏଠି ଯେହେତୁ ବର୍ଷେ ରହିକି ଯାଇଛି, ଏଠିକାର ବହୁତ ସାରା ଜିନିଷ ଦେଖିଛି। ତ ଗୋଟେ ଟାଇପ୍ର ମେମୋରିଜ୍ କହିବାକୁ ଗଲେ ଏଇଟା ଅଛି।
ତ ଦେଖନ୍ତୁ, ଜନଗହଳିରେ ଜଷ୍ଟ ଏଇଟା କ'ଣ ଅଛି ଆମର ଖଣ୍ଡଗିରି ମାଘ ସପ୍ତମୀ ମେଳା 2024। ତ ଦେଖିପାରୁଥିବେ କେତେ ଲୋକ ଭିଡ଼। ଆମ ଭାଇ ଆସୁ ଆସୁ ଫାଷ୍ଟ ଘର କରିବା ଜିନିଷ ଦେଖିଲେଣି। କ'ଣ ଦେଖୁଛ ଭାଇ ତମେ?
ଘର କରିବା ଜିନିଷ।
ଘର କରଣା ଜିନିଷ କ'ଣ ଅଛି ଯେ ଏଠି ଏମିତି? ତମେ ଆସିଲ ଖଣ୍ଡଗିରି ମେଳା ବୁଲିବାକୁ, ଏଠି ଦେଖ ଭାଇ କେତେ ଲୋକ। ଭାଇ, ଇଏ ତ ମେଳା ନୁହଁ, ଇଏ ଗୋଟେ ମାନେ ଇଏ ଭଳିଆ, କ'ଣ କହିବି। ଯାହା ହଉଛି ଲଙ୍କା ଚପ୍। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଏଇ ଗୋଟେ ଜିନିଷ ଦେଖିବା ପାଇଁ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ଗହଳି। ଭାଇ, ତୋ ଦେଖା ସରିଲା ନା କ'ଣ ନବୁ କ'ଣ ନାହିଁ? ହଁ, କିଛି ପାଉନୁ? ହଉ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ତୋ ଭାଇ ବହୁତ ହେଇଗଲା, ବହୁତ ଦେଖିଦେଲୁ।
ହଁ, ଦେଖି ଦେଖି ଯିବା ଆଉ।
ହଁ।
ଏଇଆ ତ ଦେଖି ଦେଖି ଯିବା ଆଉ ରହ।
ଦେଖି ଦେଖି ଯିବା, ଆଉ କିଛି ନାହିଁ ନା କଣ? ହଁ, ଠିକ ଅଛି। କୋଉଟା?
ଏଇଆକୁ ଲଗେଇବୁ।
ଏଇଟା କ'ଣ? ଏଇ ଗ୍ରୀନ୍ ତ? କାହିଁକି?
ଲଗା, ଦେଖିବା କ'ଣ ହଉଛି।
ସବୁବେଳେ ତୋର ସେଇ ଝିଅ ପିଲାଙ୍କର ଗଲାନି ନା, ଖାଲି ଏଇଟା ଲଗା, ସେଇଟା ଲଗା। ତ ଚାଲନ୍ତୁ ଯିବା ଆଗକୁ। ହଁ, କୋଉଟା ନବୁ ନା କଣ?
ହୋମ୍ ଡେକୋରେସନ ପାଇଁ ଏଗୁଡ଼ା ସବୁ।
ହଁ, ଏଇଟା ଗୋଟେ ବହୁତ ବଢିଆ ଜିନିଷ ବୋଧେ ଲାଗିଛି ନା?
ଏଇଟା ଦେଖ, ଏଇଟା ଦେଖ।
ହଁ, ଆମେ ଏତେ ଯୋଉ ଯାଇ ଆସିଛେ ବୁଲିବାକୁ, କେତେ ଜିନିଷ ଦେଖିଛେ, କିନ୍ତୁ ଏମିତିଆ ଜିନିଷ କେବେ ଦେଖିଛୁ? ହୋମ୍ ଡେକୋରେସନ୍ ପାଇଁ ଏତେ ବଢ଼ିଆ ଇଏ। ହଁ।
ଏଇ ଜିନିଷଟା ଭଲ ଲାଗେ।
ଏଇ ଗୋଟେ ଜିନିଷ ଆପଣଙ୍କର ଏଠି ନୂଆ ଦେଖିବାକୁ ମିଳିଲା। କ'ଣଟା ଏଇଟା? ହୋମ୍ ଡେକୋରେସନ୍ ପାଇଁକା ଆପଣଙ୍କର ପ୍ରାକୃତିକ, ସରି, କୃତ୍ରିମ, ପ୍ରାକୃତିକ କହିଦେଇଛି ଭୁଲ, କୃତ୍ରିମ। ଆଉ ଆଦର୍ଶ, ଟାଟୁ କରୁନୁ ଏଠି? ହଁ, ଟାଟୁ କର। ତ ଆଦର୍ଶ ଭାଇ ଆମର ଟାଟୁ କରିବେ, ପର୍ ପିସ୍ 200 ଟଙ୍କା ଅଛି। ଭାଇ, କ'ଣ ଟାଟୁ କରିବ ତମେ? ଏଗୁଡ଼ା କିଛି ଦରକାର ନାହିଁ। ଏ ଦେଖ, ବେଷ୍ଟ ଜିନିଷ ଏ ରାମଦୋଳି। ରାମଦୋଳିକି ଦେଖିକି ଗୋଟେ ଜିନିଷ ମନେ ପଡ଼ିଲା ଭାଇ, ଲାଷ୍ଟ ଟାଇମ୍ ଯୋଉ ରାମଦୋଳିରେ ବସିଥିଲୁ, କେମିତି ମାନେ କେମିତି ଲାଗିଥିଲା କେମିତି? ରାମଦୋଳିରେ ଲାଷ୍ଟ ଟାଇମ୍ ଯୋଉ ବସିଥିଲୁ, କେମିତି ଲାଗିଥିଲା? କାନ୍ଦିଥିଲୁ ତୁ ନା? ଏବେ ବି ଅଛି ସେ ଭିଡ଼ିଓ, ସମସ୍ତେ ୟୁଟ୍ୟୁବରେ ବି ଦେଖିପାରିବେ। ବାଲିଯାତ୍ରା ଭିଡ଼ିଓ ଅଛି ଯୋଉଟା ସେକେଣ୍ଡ ପାର୍ଟଟା, ସେଥିରେ ଆମେ ବସିଥିଲୁ। ଠିକ୍ ଅଛି, ଆଦର୍ଶ ଭାଇ ଆମର ପୁରା କାନ୍ଦିଥିଲେ, ମୁଁ ବି କାନ୍ଦିଥିଲି। ଭାଇ ଆମର ହସୁଛନ୍ତି ନା? ନା, ବଢ଼ିଆ ବଢ଼ିଆ ବଢ଼ିଆ। ହଁ, ଛୋଟବେଳେ ଏଇଭଳିଆ ହଉଥିଲା। ଭାଇ ଅନେଇକି ହସିଲେ, ଦେଖିଲୁ ନା ନାଇଁ? ଭାଇକୁ ଖୁସି ଲାଗିଲା। ତୋ ନାଁର କରୁନୁ?
ନାଇଁ।
ସୋନାର କର। ତ ଭାଇ ଦେଖିପାରିଲେ, ଭାଇ କେମିତି ହସିଲେ ଦେଖିକି ଭାଇଙ୍କୁ ବହୁତ ଭଲ ଲାଗିଲା ଏ ଜିନିଷଟା ନା କ'ଣ? ଭାଇଙ୍କ ଜିନିଷଟା ବହୁତ ଭଲ ଲାଗିଲା, ଭାଇ ଦେଖିକି ହସିଲେ।
ଏଇଟା ନବା।
ତ ଆଦର୍ଶ ଭାଇ ଆମକୁ ନଉଛନ୍ତି କୁଆଡ଼େ, କ'ଣ ଜିନିଷ ଦେଖେଇବେ, କ'ଣ ଦେଖେଇବ ଭାଇ? ଭାଇ କ'ଣ କହିବାକୁ ଚାହୁଁଛୁ କ'ଣ?
ଏଇ ଯୋଉ ଫଟୋଟା ଦେଖ।
ତ ଭାଇ ଅମ୍ଳାନ ଭାଇ ଦେଖ, ଗୋଟେ ଥର ମନେ ଅଛି ତମେ ଏଇଠି ଆମକୁ ନେଇକି ଆସିଥିଲ, ବେଲୁନ ଫୁଟେଇବାକୁ କହିଥିଲ ଯେ ଆସ ବେଲୁନ ଫୁଟେଇବା ବୋଲି। ଆକୁ ଦେଖି କିଛି ମନେ ପଡୁଛି ନା ନାଇଁ ତୋର? ଏଇଠି।
ଛୋଟବେଳେ ଏଇଥିରେ ବଇଥିଲୁ ବା।
କ'ଣ?
ତୁ ଛୋଟବେଳେ ଏଇଥିରେ ବଇଥିଲୁ।
ହଁ ସତରେ। ତ ଭାଇ କୋଉଥିରେ ବସିବୁ କହ? ବ୍ରେକ୍ ଡ୍ୟାନ୍ସରେ ବସିବୁ ନା ରାମଦୋଳିରେ ବସିବୁ?
ଏଇଟା ଅଧିକା ରେଟ୍, 60 ଟଙ୍କା, ଏଠି 80 ଟଙ୍କା ଲେଖିଛି।
ହେଲ ଆଉ ରେଟ୍ ଠିକ୍ କ'ଣ ଅଛି? ବସିବା, ବସିକି କାନ୍ଦିବା ଟିକେ ଭଲ ଲାଗିଲେ ନା କ'ଣ? ଏ ଗୋଟେ ମିନି ବାଲିଯାତ୍ରା ସହିତ ସମାନ ନୁହଁ ପୁରା। ମେଳାରେ ଆସିକି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଖାଇବି, ଖାଲି ଖାଇମି ଖାଇମି। ଇଏ ତୁ କଲ୍ୟାଣୀ ସାଙ୍ଗରେ ଆସିବା କଥା ବୁଲିବାକୁ ହେଲା, ଦି ଜଣ ବସି ଖାଇବ ଖାଲି, କିଛି କାମ ଦାମ ନାଇଁ। ଆସିକି ପହଞ୍ଚୁ ପହଞ୍ଚୁ ଭାଇ ଖାଇବା, କ'ଣ ଖାଇବା?
ମେଳାରେ ପହଞ୍ଚି ଯଦି ତୁ ମଥୁରା କେକ୍ ନ ଖାଇଲୁ,
ମଥୁରା କେକ୍
ଆଉ ଲାଭ କଣ ମେଳା ବୁଲି?
ମାନେ ମେଳାରେ ପହଞ୍ଚୁ ପହଞ୍ଚୁ ମଥୁରା କେକ୍ ଖାଇବ, ନହେଲେ ହବନି ନା କ'ଣ କହୁଛୁ? ହଉ ଠିକ ଅଛି, ଚାଲନ୍ତୁ ଯିବା ଭିତରକୁ, କ'ଣ ହଉଛି ଦେଖିବା। ଏ ମେଳା ଏମିତି ଲାଇନ୍ ଲାଗିଛି ଦେଖୁନୁ, ଦେଖେ କେତେ ବାଟ ଲାଗିଛି ଦେଖୁନୁ, ଦେଖାଯାଉଛି ଟୋଟାଲ।
ଦେଖିବା ପୁଣି ଲାଷ୍ଟ ଦେଖିବା।
କେତେ ବାଟ ଭାଇ ଚାଲିଛି, ଚାଲୁ। ତ ଏବେ ଆମେ କୋଉଠି କହିଲେ ଦେଖିବା?
ଏଇଟା।
ହଁ, ଏଇଟା କୋଉ ଜାଗା? ତ ଏଇଟା ହେଲା ଆମର ଖଣ୍ଡଗିରି। ଖଣ୍ଡଗିରି କ୍ଲବ ଭିତରେ ଦେଖ କେମିତି ଲାଇଟ୍ ଜଳିଛି। ଟୋଟାଲ ପୁରା ଯାତ୍ରା
ତାରା ଧାରା।
ପୁରା ହାର୍ଡ। ଏପଟରେ ଉଦୟଗିରି ବା ଉଦୟଗିରି ମନ୍ଦିର ଦେଖାଯାଉଛି, ରୁହ ଦେଖଉଛି। ହଁ, ଏଇଠି ଉଦୟଗିରି ମନ୍ଦିର ଏଇଠି। ଠିକ ଅଛି, ଚାଲ ଯିବା ଆଗକୁ, କଣ ଅଛି କଣ ନାହିଁ ଦେଖିବା। ଆଉ କଣଟା?
ଲେମନ ଟି।
ଲେମନ ଟି କଣ ହବ?
ପିଇବୁ?
ଦୁନିଆ କା ମେଳା। ତୁ କଣ ନବାକୁ ଆଇଛୁ ଏଠିକି? ହଁ।
ଲେମନ ଟି ନବୁ?
ନା ନା, ଲେମନ ଟି ଫେମନ ଟି ନବାର ନାହିଁ। ହଁ, ତ ଭାଇ କଣ କହୁଥିଲ? ମଟର ସୁପ୍ ପିଇବ? ହଁ, ତ ଭାଇ ଆମର କହିଲେ ଯେ ଚାଲ ଯିବା ମଟର ସୁପ୍ ପିଇବା। ତ ଚାଲନ୍ତୁ ଟିକେ ଦେଖିବା କେମିତି କଣ। ଫାର୍ଷ୍ଟ ଟାଇମ୍ ପାଇଁ ତୁ ଖାଇଛୁ ଆଗରୁ ନା କେବେ ଖାଇନୁ? ଖାଇଛୁ? ମୁଁ ତ ଖାଇନି। ଚାଲନ୍ତୁ ଯିବା ଏବେ ଟିକେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି କଣ ଲାଗୁଛି। ଭାଇ ଦିଟା ଦବ, ଦିଟା। ହଁ, ଭଲ ଯଦି ନ ଲାଗିଲା ମାରିବି ତତେ କହିଦେଲି। ହଁ, ଭଲ ଲାଗିବ ତ? ତ ଚାଲନ୍ତୁ, ଭାଇ ତ କହିଛନ୍ତି ଭଲ ଲାଗିବ ବୋଲି, ଚାଲନ୍ତୁ ଦେଖିବା କ'ଣ ହଉଛି। ସେ ତାଙ୍କର ବନଉଛନ୍ତି, ବନେଇ ସାରନ୍ତୁ ଆମେ ଖାଇବା ଆଉ। ଠିକ ଅଛି। ତ ଭାଇ ଆମର ବନେଇ ଦିଅନ୍ତୁ, ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି, ତାପରେ କହିବା ଆଉ। ଠିକ ଅଛି। ତ ଜିନିଷଟା ହଉଛି ଏଇଟା ମଟର ସୁପ୍। କେମିତି ଲାଗୁଛି? ହଁ, ମୁଁ କୋଉଠି ଖାଇଲିଣି ଏପର୍ଯ୍ୟନ୍ତ।
ତତେ କେମିତି ଲାଗୁଛି? ଖାଇକି ଦେଖ।
ତ ଚାଲନ୍ତୁ ଖାଇକି ଦେଖିବା କ'ଣ ହଉଛି। ଭାଇ ତ କହୁଛନ୍ତି ଭଲ ଲାଗୁଛି ବୋଲି। ଠିକ ଅଛି। ମଟର ସୁପ୍ କେମିତି ଥିଲା? ମଟର ସୁପ୍ଟା ବହୁତ ହି ବଢ଼ିଆ ଥିଲା, ବଟ୍ ରାଗ ପ୍ରବଳରୁ ପ୍ରବଳ ଥିଲା। ମାନେ ମୁଁ ଏତେ ରାଗ ଖାଏ, ବଟ୍ ମୋତେ ଆଜି ବହୁତ ଜୋରରେ ରାଗ ଲାଗୁଛି। ମୋତେ ଲାଗୁଛି ମୋ ପାଟି ଫାଟି ବୋଧେ ଯେହେତୁ ଦେହ ଫେହ ଭଲ ନଥିଲା ସିଝି ଯାଇଛି କି କ'ଣ ହେଇଛି। ଭାଇ ତୋତେ ରାଗ ଲାଗିଲାନି?
ପ୍ରବଳ ରାଗ।
ମୋତେ ତ ଭାଇ ମୁଁ ଏତେ ରାଗ ଖାଏ, ତଥାପି ମୋତେ କେତେ ରାଗ ଲାଗିଲା କହିଲୁ? ମାନେ ମୁଁ ଯେମିତି ପାଟି ଭିତର ପୁରା।
ସବୁ ମଟର ସୁପ୍ ରାଗ ନା ଆଉ।
ହଁ।
ମଟର ସୁପ୍ ରାଗ ଲାଗିଲେ ବଢିଆ ଲାଗିବ ନା।
ଆଚ୍ଛା, ତ ଭାଇ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି ନିହାତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଟୋଟାଲ ବୁଲାବୁଲି ଏଇଠୁ ମାନେ ଆପଣଙ୍କର ଖଣ୍ଡଗିରି ଛକରୁ, ଠିକ୍ ଅଛି, ଯେଉଁଟା ଆପଣଙ୍କର ଜାଗମରା ଛକ, ଜାଗମରା ଛକରୁ ପୁରା ଆପଣଙ୍କର ଖଣ୍ଡଗିରି କ୍ଲବ ପର୍ଯ୍ୟନ୍ତ ଲାଗିଛି। ମାନେ ବେସିକାଲି ସେତିକି ପର୍ଯ୍ୟନ୍ତ ହିଁ ଅଛି ଯାହା ବି ଅଛି ସବୁ ଜିନିଷ। ଆଉ ଯେହେତୁ ମାନେ ସରୁ ଏରିଆଟା ରହୁଛି, ମାନେ ଏତେ ବି ୱାଇଡ଼ ନୁହଁ, ତ ପୁରା ଗହଳି ସେଇଥିପାଇଁକା ରହୁଛି।
ଆମେ ଯେଉଁ ଦେଖୁଥିଲୁ ଯେ ଏତେ ଗହଳି କାହିଁକି ହେଇଛି, ଏଇଥିପାଇଁ କାହିଁକି ହେଇଛି। ଠିକ୍ ଅଛି, ତ ଯେମିତି ଏବେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଗହଳି ହେଇଛି। କୁଆଡ଼େ ଭାଇ ଯିବା? କ୍ୟାବ୍ ନବୁ ନା କ'ଣ? ତ ବେସିକାଲି ଆମେ ଭାବୁଥିଲୁ ଏଠି ବୋଧେ କୋଉଠି କିଛି ପ୍ରୋଗ୍ରାମ ହଉନି, କେବଳ ଯାତ୍ରାରେ ହିଁ ମେଲୋଡି ହେଇପାରିବ କି କ'ଣ ଦେଖିବାକୁ ଲାଗୁଥିଲା। ବଟ୍ ଏଠି ଆପଣଙ୍କର ଏଇଟା କୋଉ ଜାଗା କହିଲେ ଏଇଟା ଜାଣିଛ? ତ ଏଇଟା ଆପଣଙ୍କର ଖଣ୍ଡଗିରିରୁ ଏଇଟା ଗୋଟେ ଛୋଟ ମିନି ପାର୍କ ଭଳିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ଚାଲିଛି ପ୍ରୋଗ୍ରାମ। ଠିକ ଅଛି, ତ ଦେଖନ୍ତୁ ଏଇଠି ପ୍ରୋଗ୍ରାମ ଚାଲିଛି।
ଲୋକ କେହି ନାହାନ୍ତି।
ରହିଲେ ଲାଷ୍ଟ ଗୀତ ଫରମାଇଶ ରହିଛି ସି ମାଇନରରେ।
Thank you, thank you so much.
Only ମୁଖଡ଼ା ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା
ଏଇଟା ଫେଭରେଟ୍ ସଙ୍ଗ ମୋର, ତତେ କିଏ କହିଲା?
ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ମାନେ ଭାବେ କଣ ନବୁ ଏଥିରୁ? ଭଲ ଲାଗୁଛି ଜିନିଷ ଗୁଡ଼ା ନା? ବେଲନା ପେଡ଼ି ନବୁ କହୁଥିଲୁ ବା? ହଉ ଛାଡ଼େ, ସେତିକି ଦେଖେଇଲା, ଆଉ ନବୁନି କାଇଁ ବେକାର। ଆପଣମାନଙ୍କର ଯଦି କିଛି ଦରକାର ଅଛି ତାହେଲେ ଆସିକି ନେବେ ଏଠୁ, ହେଲା ଖଣ୍ଡଗିରି। ତ ରାତି 12ଟା ପର୍ଯ୍ୟନ୍ତ କେବଳ ଗୋଟାଏ ଜିନିଷ ଦେଖିହବ, ସେଇଟା ହେଲା କ'ଣ ନା କୋଣାର୍କ ଗଣନାଟ୍ୟ। ଦେଖେ ଟୋଟାଲ କୋଣାର୍କ। ତ ବେସିକାଲି ଆମର ବୁଲା ଏଇଠି ଶେଷ ହେଇଗଲା। ଆମେ ଭାବିଥିଲୁ ରାତି 12ଟା ପର୍ଯ୍ୟନ୍ତ ବୁଲିବୁ, ବଟ୍ କିଛି ମାନେ ରାତି 12ଟା ପର୍ଯ୍ୟନ୍ତ ବୁଲିବା ଭଳିଆ ଜିନିଷ କିଛି ନାହିଁ। ତାଙ୍କ ରାତି 10ଟାରେ ହିଁ ସବୁ କିଛି ବନ୍ଦ ହେଇଗଲା। କେବଳ ଗୋଟେ ଜିନିଷ ଅଛି ରାତି 12ଟା ପର୍ଯ୍ୟନ୍ତ ବୁଲି ହବ, କ'ଣ ସେଇଟା ନା ଆପଣଙ୍କର ଯାତ୍ରା ପଡ଼ିଛି ଖଣ୍ଡଗିରି ମେଳାରେ। ସବୁଠାରୁ କ'ଣ ହୁଏ ନା 5ଟା 6ଟା ପାର୍ଟି ଏକାଥରେ ଯାତ୍ରା ପକେଇଥାନ୍ତି। ତ ସେଇ ଗୋଟେ ଜିନିଷ ଅଛି, ଯଦି ପାରିବେ ସେଇଟାକୁ ଆପଣ ଆସି ଦେଖିପାରିବେ। ଯିଏ ଯାତ୍ରା ପ୍ରେମୀ ଅଛନ୍ତି ତାଙ୍କ ପାଇଁକା ବହୁତ ହିଁ ବଢ଼ିଆ, ନା କ'ଣ? ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି ତାଙ୍କ ପାଇଁ ବହୁତ ହି ବଢ଼ିଆ, କିନ୍ତୁ ଆମେ ତ ଭାଇ ଏତେ ଯାତ୍ରା ପ୍ରେମୀ ନୁହଁ। ଠିକ୍ ଅଛି, ତ ଆମର ବୁଲାବୁଲି ଏଇଠି ଶେଷ ହେଇଗଲା। ତ ଚାଲନ୍ତୁ ଯିବା ରୁମ୍କୁ। ରାସ୍ତାରେ କେଉଁଠି ଆମେ ଖାଇ ପିଇ ଦେବା, କାହିଁକି ନା ଆଉ ରୁମ୍କୁ ଯାଇକି କ'ଣ ଖାଇବା? ତ ଏଇଠି କୋଉଠି କ'ଣ ଖାଇଦେବା, ତାପରେ ରୁମ୍କୁ ଯିବା। ଓକେ, ତ ଚାଲ ତମ ସାଙ୍ଗରେ। ଓକେ, ଟାଟା। କ'ଣଟା ଅର୍ଡ଼ର କରୁଛ ତମେ?
ଅର୍ଡ଼ର କରିଥିଲି ଗୋଟେ, ଆଇଲା ଗୋଟେ ଆଉ।
ଏ ସୋମବାରରେ ଚିକେନ ବିରିୟାନୀ ଖାଇବାକୁ କହୁଥିଲା, ବଟ୍ ଦେଖ କେମିତି ମୁଁ କହିଥିଲି ତତେ ମିଳିବନି, ମିଳିଲାନି। ଲାଷ୍ଟକୁ ମସରୁମ୍ ଆଉ ରୁମାଲ ରୁଟି ଖାଉଛି। ମୋର ବି ସେମ୍ ଅଛି। ଆମର ତ ଭାଇ ଭେଜ୍ ପାର୍ଟି, ଆଉ ଯାହା ହେଲେ ହବ। କ'ଣ କହୁଛୁ? ଚିକେନ ବିରିୟାନୀ ଖାଇବୁ, ଖରାପ ଲାଗୁନି ତୋତେ ଟିକେ? ହଉ ଠିକ୍ ଅଛି, ଚାଲନ୍ତୁ ଖାଇ ପିଇ ଦେବା, ତାପରେ ବାହାରିବା। ଆଉ ଭାଇ କେତେ ଟାଇମ୍ ହେଲାଣି? ଆମେ ଏମିତି ଗେଟ୍ ପାଖରେ ଏମିତି କାହିଁ ଠିଆ ହେଇଛ? ତ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରୁମ୍ରେ। ତ ଆମ ରୁମ୍ ଲକ୍ ହେଇଯାଇଛି, କାହିଁକିନା ଟାଇମ୍ ବହୁତ ହେଇଗଲାଣି ପହଞ୍ଚୁ ପହଞ୍ଚୁ ଖାଇ ପିଇକି। ତ ସେଥିପାଇଁ ଗେଟ୍ ଲକ୍ ହେଇଯାଇଛି। ଆମେ ପହଞ୍ଚି ଯାଇଛୁ ରୁମ୍ରେ। ହାପି ଆମର ଗେଟ୍ ଆସି ଖୋଲିଦେଲେ, ତ ଆମେ ଦୁଇ ଜଣ ଚାଲି ଆଇଲୁ। ତ ଆଜିର ଯେଉଁ ଜର୍ଣ୍ଣିଟା ଥିଲା ଖଣ୍ଡଗିରି ମେଳା ବୁଲା ଏଇଠି ଶେଷ ହେଇଯାଇଛି। ଠିକ୍ ଅଛି, ଓଭରଅଲ୍ ବହୁତ ଭଲ ଥିଲା। ମାନେ କ'ଣ ଛୋଟ, ମାନେ ଆମର ସେଇ ଖଣ୍ଡଗିରିର ଯେଉଁ ମେନ୍ ଏରିଆଟା, ଖଣ୍ଡଗିରି ଉଦୟଗିରି ଜାଗମର ଛକରୁ ପୁରା ସେତିକି ବାଟ, ଆଉ ଆପଣଙ୍କର ଜାଗମର ଛକରୁ ପୁରା ଭିତରକୁ ୱାଇଟିଆ ଛକ ପର୍ଯ୍ୟନ୍ତ ଆପଣଙ୍କର ପୁରା ଡେକୋରେସନ୍ ହେଇକି ହେଇଛି। ଆଉ ଆପଣଙ୍କର ଯାତ୍ରା ପାଖାପାଖି 5-6ଟା ଖଣ୍ଡେ ପଡ଼ିଛି ବୋଧେ। ଠିକ୍ ଅଛି, ତ ଏତିକି ଜିନିଷ, ଆଉ କିଛି ଏତେଟା ଇଏ ନାହିଁ। ଆପଣମାନେ ଯାଆନ୍ତୁ, ଗୋଟେ ଥର ବୁଲିକି ଆସନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ଗହଳି ଗହଳି ଗହଳିରେ। ଠିକ୍ ଅଛି, ତ ଯେହେତୁ ଏବେ ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ, ତ ଯାଇକି ଚେଞ୍ଜ ଚାଞ୍ଜ କରିକି ଶୋଇପଡ଼ିବା। ଠିକ୍ ଅଛି, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment please. ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି ଜମାରୁ। ଠିକ୍ ଅଛି, ଦବାଇ ଦେଲେ ଆପଣଙ୍କର ଅଲ୍ କରିଦିଅନ୍ତୁ, ମୁଁ ଯାହା ବି ଭିଡ଼ିଓ ଇଏ କରିବି ସେଇଟା ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ଆଉଥରେ ଟିକେ ଦେଖିବେ, ଭଲ ପାଇବା ଦେବେ। Okay, tata, good night, sweet dream, take care, bye.